ଜଣେ ସରଳ ଡେଲିଭରି ବୟ ସବୁଦିନ ପରି ଏକ ଫ୍ଲାଟରେ ଅର୍ଡର ନେଇ ପହଞ୍ଚିଲା। ଦ୍ୱାର ଖୋଲା ଥିଲା। ସେଠାରେ ଗୋଟିଏ ଝିଅ ସମ୍ପୂର୍ଣ୍ଣ ଶାନ୍ତ ଭାବରେ ଠିଆ ହୋଇଥିଲା। କିନ୍ତୁ ତା ଆଖିରେ ଏକ ଚିତ୍କାର ଲୁଚିଥିବା ପରି ମନେ ହେଉଥିଲା। ସେ ଅଳ୍ପ କଥା କହିଲା, କିନ୍ତୁ କୋଠରୀକୁ ଘେରି ରହିଥିବା ନୀରବତା ବହୁତ କିଛି କହୁଥିଲା। ଘର ଭିତର କେବଳ ଗୋଟିଏ ନଜର ପୁଅଟିର ଆତ୍ମାକୁ ଆଶ୍ଚର୍ଯ୍ୟ କରିଦେଲା। ଏହା ଏଭଳି ଏକ ସତ୍ୟ, ଯାହା ଯେକୌଣସି ମଣିଷକୁ ଥରାଇ ଦେଇପାରେ। ଏବେ ପ୍ରଶ୍ନ ଥିଲା, ଚୁପଚାପ ସେଠାରୁ ଚାଲିଯିବା କିମ୍ବା ସେଠାରେ ଅଟକି କିଛି କରିବା। କିନ୍ତୁ ପୁଅଟି ଯାହା କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଏହା ଏକ ଡେଲିଭରି ବିଷୟରେ କାହାଣୀ ନୁହଁ। ଏହା ଏକ ନିଷ୍ପତ୍ତି ବିଷୟରେ କାହାଣୀ। ଏକ ମୋଡ଼, ଯେଉଁଠାରେ ମାନବତା ପରୀକ୍ଷା କରାଯାଏ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟରେ ଆପଣଙ୍କ ନାମ ଏବଂ ଆପଣଙ୍କ ସହରର ନାମ ଜଣାନ୍ତୁ। ବନ୍ଧୁଗଣ, ଏହି ସତ୍ୟ ଘଟଣାଟି ଦିଲ୍ଲୀର ପୁଷ୍ପା ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ, ସହରର ସବୁଠାରୁ ମହଙ୍ଗା ସମାଜ, ଯାହାର ଉଚ୍ଚ କୋଠାଗୁଡ଼ିକ ସିଧା ଆକାଶକୁ ପହଞ୍ଚେ। କବିତା 12ତମ ମହଲାରେ ଏକ ସଜ୍ଜିତ ବାଲକୋନିରେ ବସିଥିଲେ। ଏକ ନାମ, ଯାହାକୁ ତାଙ୍କ କମ୍ପାନୀର ଲୋକମାନେ ଜଣେ ଷ୍ଟାର ପ୍ରଦର୍ଶକ ବୋଲି ଡାକୁଥିଲେ। ବ୍ରାଣ୍ଡେଡ୍ ପୋଷାକ, ଏକ ବଡ଼ ଗାଡ଼ି, ମୃଦୁ ଆଲୋକ ସହିତ ଏକ ବିଳାସପୂର୍ଣ୍ଣ ଘର। ତାଙ୍କ ପାଖରେ ସବୁକିଛି ଥିଲା। କିନ୍ତୁ ସେଦିନ ତାଙ୍କ ଆଖି ତଳେ କଳା ବୃତ୍ତ, ତାଙ୍କର ଅସଜଡ଼ା କେଶ ଏବଂ ହାତରେ ଥିବା ଫୋନ୍ ଏକ ଭିନ୍ନ କାହାଣୀ କହୁଥିଲା। ଡେଲିଭରି ବୟ ଆସି ଘଣ୍ଟି ବଜାଇଲା। କବିତା କିଛି ସେକେଣ୍ଡ ପାଇଁ ନିଶ୍ଚଳ ହୋଇ ବସି ରହିଲା, ଯେପରି ବାହାର ଦୁନିଆର ପ୍ରତ୍ୟେକ ଶବ୍ଦ ତାଙ୍କ ପାଇଁ ଅପ୍ରମାଣିତ ହୋଇଯାଇଥିଲା। ତାପରେ ସେ ଧୀରେ ଧୀରେ ଉଠି ଦ୍ୱାର ଖୋଲିଲା। ଜଣେ 24 ବର୍ଷୀୟ ଯୁବକ ସରଳ ପୋଷାକ ପିନ୍ଧି ଏକ ବାଇକ୍ରେ ଆସିଥିଲେ। ତାଙ୍କ ମୁହଁରେ ଏକ ମୃଦୁ ହସ ଥିଲା। କିନ୍ତୁ କବିତାଙ୍କ ମୁହଁରେ କୌଣସି ଭାବନା, କୌଣସି ଶବ୍ଦ ନଥିଲା। ସେ କୌଣସି ଶବ୍ଦ ବିନା ଖାଦ୍ୟ ଗ୍ରହଣ କଲେ। ସେ ତାଙ୍କ ଫୋନରେ ଟଙ୍କା ଦେଲେ ଏବଂ ଦ୍ୱାର ବନ୍ଦ କରିବାକୁ ଯାଉଥିଲେ। ତାପରେ ପୁଅଟି ଧୀରେ କହିଲା, "ମ୍ୟାଡ଼ାମ୍, କ'ଣ ଗୋଟିଏ ଗ୍ଲାସ୍ ପାଣି ମିଳିପାରିବ କି?" କବିତାଙ୍କ କପାଳରେ ଏକ ସାମାନ୍ୟ ଭ୍ରୂକୁଞ୍ଚନ ସୃଷ୍ଟି ହେଲା। ସେ କିଛି ସେକେଣ୍ଡ ପାଇଁ ତାଙ୍କ ଆଖିକୁ ଚାହିଁ ରହିଲେ। ତାପରେ ଯେପରି ଅନିଚ୍ଛାକୃତ ଭାବରେ ସେ ବୁଲିପଡ଼ି ଭିତରକୁ ଗଲେ। ବିନା କୌଣସି ଅଟକି, କିଛି ନ ପଚାରି ସେ କେବଳ ଏକ ଗ୍ଲାସ୍ ଉଠାଇ ସେଥିରେ ପାଣି ଭର୍ତ୍ତି କରିବାକୁ ଲାଗିଲେ। ଆଉ ତାପରେ ଡେଲିଭରି ବୟର ନଜର ଘରର କୋଣ ଉପରେ ପଡ଼ିଲା। ଫ୍ୟାନରେ ଝୁଲୁଥିବା ସଫା ମହଙ୍ଗା ପରଦା ପଛରୁ ଏକ ରଶ୍ମି ବାହାରକୁ ଉଙ୍କି ମାରୁଥିଲା। ରଶ୍ମି ଦେଖି ତାଙ୍କୁ ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ ଯେ ଘରଟିରେ ମହଙ୍ଗା ଆଲୋକ ଜଳୁଛି, କିନ୍ତୁ କାହାର ହୃଦୟ ସମ୍ପୂର୍ଣ୍ଣ ଲିଭିଯାଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ନିଜକୁ ସଂଯମ କଲେ, ଯେପରି କିଛି ହୋଇନାହିଁ। କବିତା ପାଣି ନେଇ ଫେରିବା ମାତ୍ରେ ସେ ଗ୍ଲାସଟି ନେଇ ଧୀରେ ଧୀରେ କହିଲେ, "ମ୍ୟାଡ଼ାମ୍, ଯଦି ଆପଣ ଆପତ୍ତି ନ କରନ୍ତି, ମୁଁ ଆପଣଙ୍କୁ କିଛି କହିପାରିବି?" କବିତା ତାଙ୍କୁ ଚାହିଁଲେ। ତାଙ୍କ କ୍ଳାନ୍ତ ଆଖିରେ ବିରକ୍ତି ପ୍ରକାଶ ପାଇଲା ଏବଂ ସେ ଅଜବ ଭାବରେ କହିଲେ, "ତୁମେ ନିଜ ସୀମା ମଧ୍ୟରେ ରହିବା ଉଚିତ। ପାଣି ମାଗିଥିଲ, ନୁହେଁ କି? ତୁମକୁ କଥା ହେବାର ଅଧିକାର କିଏ ଦେଲା?" ଡେଲିଭରି ବୟ ଟିକିଏ କ୍ରୋଧିତ ହେଲା, କିନ୍ତୁ ସେ ଶାନ୍ତ ଭାବରେ କହିଲା, "ମୁଁ ଚାଲିଯିବି ମ୍ୟାଡ଼ାମ୍। ଥରେ ମୋ କଥା ଶୁଣନ୍ତୁ। ତାପରେ ତୁମେ କବାଟ ବନ୍ଦ କରିପାର, ନଚେତ୍ ମୋତେ ତୁମ ବାହାର କରିଦେଇପାର।" କବିତାଙ୍କ ପାଦ ସ୍ଥିର ହୋଇଗଲା। ଏହା ଏପରି ଥିଲା ଯେପରି କେହି ତାଙ୍କୁ ବହୁତ ଦିନ ଧରି କିଛି ଅର୍ଥହୀନ କହିଦେଇଛି। ମଣିଷ ହୋଇ ସେ ଏକ ଗଭୀର ନିଶ୍ୱାସ ନେଇ ଧୀରେ ଧୀରେ କହିଲେ, "ଠିକ୍ ଅଛି, କୁହ, କ'ଣ କହିବ?" ଡେଲିଭରି ବୟ କିଛି ସମୟ ପାଇଁ ଅଟକିଗଲା। "ମୁଁ ଭିତରେ ଦେଖିଲି ମ୍ୟାଡ଼ାମ୍, ଫ୍ୟାନରେ ବନ୍ଧା ହୋଇଥିବା ରଶି। ଆପଣ କ'ଣ ପ୍ରକୃତରେ ମୁଁ ଯାହା ଭାବୁଛି ତାହା କରିବେ? କିଛି ସମୟ ପାଇଁ ସବୁକିଛି ସ୍ଥଗିତ ହୋଇଗଲା। କବିତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ତାଙ୍କ ଓଠ ଥରି ଉଠିଲା ଏବଂ ସେ ଧୀରେ ଧୀରେ କହିଲେ, "ହଁ, ମୁଁ ଆଉ ଲଢ଼ିପାରିବି ନାହିଁ। ସବୁ ସରିଗଲା।" ଏବଂ ସେ କାନ୍ଦିବାକୁ ଲାଗିଲେ, ଯେପରି ମାସ ମାସ ଧରି ତାଙ୍କ ଭିତରେ ଜମାଟ ବାନ୍ଧିଥିବା ବରଫ ହଠାତ୍ ତରଳି ଯାଇଛି। ଡେଲିଭରି ବୟ ପାଖକୁ ଆସି କାଚ ଗ୍ଲାସ୍ ତଳେ ରଖି କହିଲା, "ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଆପଣଙ୍କ ମୁହଁ ସୂଚାଉ ନାହିଁ ଯେ ଆପଣ ହାର ମାନିବାକୁ ପ୍ରସ୍ତୁତ। ମୁଁ ଯେଉଁ ଘରେ ଠିଆ ହୋଇଛି, ସେହି ଘରର କାନ୍ଥ ଜୋରରେ ଚିତ୍କାର କରୁଛି ଯେ ଏକ ସ୍ୱପ୍ନ ଭାଙ୍ଗିଯାଇଛି। କିନ୍ତୁ ଆପଣ ଏବେ ବି ନିଶ୍ୱାସ ନେଉଛନ୍ତି। ଏହାର ଅର୍ଥ କିଛି ବାକି ଅଛି, ବହୁତ କିଛି ବାକି ଅଛି।" କବିତା ବର୍ମା ଏପରି ଏକ ନାମ ଥିଲା, ଯାହା ଶୁଣିବା ପରେ ଗାଁ ଲୋକେ ଉଚ୍ଚ ସ୍ୱରରେ କହୁଥିଲେ। ସେ ବିଜେଲପୁର ଗାଁର ସବୁଠାରୁ ସମ୍ମାନିତ ବ୍ୟକ୍ତି ଦୟାନନ୍ଦ ବାବୁଙ୍କ ଝିଅ। ଦୟାନନ୍ଦ ବର୍ମା ଦୁଇଥର ଗ୍ରାମ ମୁଖିଆ ଭାବରେ କାର୍ଯ୍ୟ କରିଥିଲେ। ସେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ତାଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ଥିଲା, ତାଙ୍କ ଝିଅ କବିତା। କବିତାଙ୍କ ଜନ୍ମ ସମୟରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ସେହି ଦିନଠାରୁ ଦୟାନନ୍ଦ ବାବୁ ନିଷ୍ପତ୍ତି ନେଇଥିଲେ ଯେ ଏହି ପିଲାଟି ତାଙ୍କର ଏକମାତ୍ର ଜୀବନ। ସେ ବ୍ୟକ୍ତିଗତ ଭାବରେ ତାଙ୍କ ଝିଅର କେଶ ବାନ୍ଧୁଥିଲେ, ତାକୁ ସ୍କୁଲରେ ଛାଡ଼ୁଥିଲେ, ରୋଷେଇ କରୁଥିଲେ ଏବଂ ବେଳେବେଳେ ଅପରାହ୍ନରେ ସ୍କୁଲ ପାଖରେ ଠିଆ ହୋଇ କେବଳ ଗୋଟିଏ ନଜର ପକାଇବେ। ଗାଁ ଲୋକେ ତାଙ୍କୁ ଥଟ୍ଟା କରୁଥିଲେ, ଦୟାନନ୍ଦ ଏବେ ଜଣେ ମହିଳା ଭାବରେ କାମ କରୁଛନ୍ତି। କିନ୍ତୁ ସେ ହସି ହସି କହୁଥିଲେ, "ଯେଉଁଦିନ ମୋ ଝିଅ ଏକ ଉଚ୍ଚ ପଦବୀ ପାଇବ, ଏହି ଗାଁ ମୋତେ ସଲାମ କରିବ।" ଏବଂ କବିତା ମଧ୍ୟ ତାଙ୍କ ବାପାଙ୍କ ଆଶା ପୂରଣ କରିଥିଲେ। ସେ ପ୍ରତ୍ୟେକ ଶ୍ରେଣୀରେ ଟପ୍ କରିଥିଲେ, ପ୍ରତ୍ୟେକ ଲିଖିତ ପରୀକ୍ଷାରେ ଟପ୍ କରିଥିଲେ ଏବଂ ଦ୍ୱାଦଶ ପରୀକ୍ଷାରେ ଯେତେବେଳେ ସେ ସମଗ୍ର ରାଜ୍ୟରେ ଟପ୍ କରିଥିଲେ, ଦୟାନନ୍ଦ ବାବୁଙ୍କ ଆଖି ଲୁହରେ ଝଲସି ଉଠିଥିଲା। ସେ ବ୍ୟକ୍ତିଗତ ଭାବରେ ସହରକୁ ଯାଇଥିଲେ, ଏକ କଲେଜ ଖୋଜିଲେ, ଏକ ହଷ୍ଟେଲ ଖୋଜିଲେ ଏବଂ କବିତାଙ୍କୁ ଆର୍ଯ୍ୟନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଭର୍ତ୍ତି କରିଥିଲେ। କବିତା ସହରୀ ଜଗତରେ ପ୍ରବେଶ କରିବା ସହିତ ତାଙ୍କ ସ୍ୱପ୍ନ ଆହୁରି ଉଡ଼ିଥିଲା। ପରେ ବିଟେକ୍ ଡିଗ୍ରୀ ପାଇଲେ ଏବଂ ଏକ ମଲ୍ଟିନେସନାଲ୍ କମ୍ପାନୀରେ ଚାକିରି କଲେ। ତାଙ୍କ ମାସିକ ଦରମା 80,000ରୁ ଆରମ୍ଭ ହେଲା। ଏବେ ପ୍ରତି ମାସରେ କବିତା ନିଜ ପାଇଁ ଖର୍ଚ୍ଚ କରୁଥିଲେ, ବ୍ରାଣ୍ଡେଡ଼ କପଡ଼ା, ଜୋତା, ରାତ୍ରି ଭୋଜନ ପାର୍ଟି, ଇନଷ୍ଟାଗ୍ରାମ ଷ୍ଟୋରି। କିନ୍ତୁ ପ୍ରତି ମାସର 5 ତାରିଖରେ ଗୋଟିଏ ଜିନିଷ ସବୁବେଳେ କରୁଥିଲେ, ତାଙ୍କ ବାପାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଟ୍ରାନ୍ସଫର୍, ଯାହା କେବେ କମିନଥିଲା। ଏବଂ ଦୟାନନ୍ଦ ବାବୁ ପ୍ରତି ମାସରେ ସେହି ଟଙ୍କା ଉଠାଉନଥିଲେ। ସେ କେବଳ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖି ଚିରି ଦେଉଥିଲେ। ସେ କହୁଥିଲେ, "ମୋ ଝିଅ ନିଜେ ରୋଜଗାର କରୁଛି, ଏହାଠାରୁ ବଡ଼ ପୁଞ୍ଜି ଆଉ କ'ଣ ହୋଇପାରେ?" ଧୀରେ ଧୀରେ କବିତା ମଧ୍ୟ ଏମ୍ଟେକ୍ରେ ଆଡ଼ମିସନ୍ ନେଲେ ଏବଂ ଯେତେବେଳେ ତାଙ୍କର ଦରମା 1 ଲକ୍ଷ ହୋଇଗଲା, ସେତେବେଳେ ସେ ସହରର ସବୁଠାରୁ ମହଙ୍ଗା ଏବଂ ଷ୍ଟାଇଲିଶ ଆପାର୍ଟମେଣ୍ଟ ପୁଷ୍ପା ଗ୍ୟାଲେକ୍ସିରେ ନିଜର ଫ୍ଲାଟ୍ କିଣିଲେ। ନୂତନ ଫର୍ଣ୍ଣିଚର, ଏକ ସମ୍ପୂର୍ଣ୍ଣ ନୂତନ ଗାଡ଼ି ଋଣ ନେଇ କିଣିଲେ। ସବୁକିଛି ପଛରେ କେବଳ ଗୋଟିଏ ଚିନ୍ତା ଥିଲା, ମୁଁ ଆଉ କାହା ଉପରେ ନିର୍ଭରଶୀଳ ନୁହଁ। ଏହି ସମୟରେ ଗାଁରେ ଦୟାନନ୍ଦ ବାବୁ ବୃଦ୍ଧ ହୋଇଯାଇଥିଲେ। ରୋଗ ତାଙ୍କ ଦ୍ୱାରକୁ ଠକ୍ ଠକ୍ କରୁଥିଲା। ଏକାକିତା ଅସହ୍ୟ ହୋଇପଡ଼ୁଥିଲା। ତେଣୁ ସେ କବିତାଙ୍କୁ ଡାକିଲେ, "ଝିଅ, ଏବେ ଘରକୁ ଆସ। ତୁ ଚାକିରି ପାଇଛୁ, ତୁ ତୋର ପାଠପଢ଼ା ସମାପ୍ତ କରିଛୁ। ଏବେ ତୋ ପାଇଁ ଜଣେ ଭଲ ପିଲା ଖୋଜିବା। ମୁଁ ଚାହୁଁଛି ତୁ ଏବେ ବିବାହ କର।" କିନ୍ତୁ ସହରର ଚମକରେ ବିସ୍ମିତ କବିତା ତାଙ୍କୁ ବାରଣ କଲେ। ତାପରେ ଧୀରେ ଧୀରେ ତାଙ୍କ ସ୍ୱର ଉଚ୍ଚ ହୋଇଗଲା ଏବଂ ଗୋଟିଏ ଦିନ ଏକ ଫୋନ୍ କଲ୍ରେ ଏପରି ଶବ୍ଦଗୁଡ଼ିକ ବାହାରି ଆସିଲା, "ବାପା, ବିବାହ ଏବେ ଆଉ ମୋ ଜୀବନରେ ପ୍ରାଥମିକତା ନୁହଁ ଏବଂ ଦୟାକରି ଏହି ଶବ୍ଦଗୁଡ଼ିକ ମୋତେ ବାରମ୍ବାର କହିବ ନାହିଁ।" ସେହି ଫୋନ୍ ସେମାନଙ୍କ ସମ୍ପର୍କର ଶେଷ ଫୋନ୍ ହୋଇଗଲା। ଦୟାନନ୍ଦ ବାବୁ କେବଳ ଉତ୍ତର ଦେଲେ, "ଠିକ୍ ଅଛି ଝିଅ।"
ଏବେ ତୁ ତୋ ରାସ୍ତାରେ ଯା ଏବଂ ମୁଁ ମୋ ରାସ୍ତାରେ। କିନ୍ତୁ ମନେରଖ, ଯଦି ଏହି ସମ୍ପର୍କ କେବେ ଭାଙ୍ଗିଯାଏ, ତେବେ ଏହାକୁ ପୁଣି ସଜାଡ଼ିବା ସହଜ ହେବ ନାହିଁ। ତାପରେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଫୋନ୍, ଖବର, ଛୁଟିଦିନ, ପର୍ବପର୍ବାଣିର ଶୁଭେଚ୍ଛାର କୌଣସି ଉଲ୍ଲେଖ ନଥିଲା। କବିତା ଏବେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲା। ବାହାରୁ ଜୀବନ ବହୁତ ଭଲ ଲାଗୁଥିଲା, କିନ୍ତୁ ସମୟ କେବେ କାହାର ନୁହଁ। ସହରର ସବୁଠାରୁ ଉଚ୍ଚ କୋଠାରେ ଥିବା କବିତାଙ୍କ ଫ୍ଲାଟ୍ ଏବେ ମଧ୍ୟ ସମାନ ଥିଲା, କିନ୍ତୁ ଭିତରେ କବିତା ଆଉ ପୂର୍ବ ପରି ନଥିଲା। ସ୍ୱପ୍ନରେ ପୂର୍ଣ୍ଣ ତାଙ୍କ ଆଖିରେ କେବଳ କ୍ଳାନ୍ତି ଏବଂ ଚିନ୍ତାର ରେଖା ଥିଲା। ଗୋଟିଏ ସକାଳେ ଅଫିସରୁ ହଠାତ୍ ଏକ ଇମେଲ୍ ଆସିଲା। "ଖର୍ଚ୍ଚ କାଟ ଯୋଗୁଁ ତୁମର ଭୂମିକା ଶେଷ ହୋଇଯାଇଛି। ଦୟାକରି ଏହାକୁ ତୁମର ମୁକ୍ତି ଭାବରେ ବିବେଚନା କର।" ଇମେଲ୍ ପଢ଼ିବା ପରେ କିଛି ସେକେଣ୍ଡ ପାଇଁ କବିତା ଅବିଶ୍ୱାସରେ ପଡ଼ିଗଲେ। ଯେଉଁ ଝିଅଟି କମ୍ପାନୀକୁ ତା ଯୌବନର ସୁବର୍ଣ୍ଣ ବର୍ଷ ଦେଇଥିଲା, ଯିଏ ତାଙ୍କର ବାର୍ଷିକ ପ୍ରଦର୍ଶନ ପୁରସ୍କାର ପାଇଥିଲା, ତାକୁ ଏବେ ହଠାତ୍ ଚାକିରିରୁ ବାହାର କରିଦିଆଯାଇଥିଲା। କବିତା ଭୟଭୀତ ହୋଇଗଲେ। ସେ ତାଙ୍କ ପରିଚାଳକଙ୍କୁ ଡାକି HR ସହିତ କଥା ହେଲେ। କିନ୍ତୁ ଉତ୍ତର ସମାନ ଥିଲା, "ଏହି ନିଷ୍ପତ୍ତି ଉପରୁ ଆସିଛି, ଆମେ କିଛି କରିପାରିବୁ ନାହିଁ।" ଏବଂ ସେହିଠାରୁ କବିତାଙ୍କ ଏକାକୀତା ସହିତ ସଂଘର୍ଷ ଆରମ୍ଭ ହୋଇଥିଲା। ବାହାରକୁ ଦେଖିଲେ ସବୁକିଛି ସମାନ ଦେଖାଯାଉଥିଲା। ସେହି ମହଙ୍ଗା ଗାଡ଼ି, ସେହି ବାଲକୋନି, ସେହି ବଗିଚାର ଦୃଶ୍ୟ। କିନ୍ତୁ ଏବେ ସବୁକିଛି ଏକ ବୋଝ ହୋଇଯାଇଥିଲା। ଫ୍ଲାଟ୍ ଋଣରେ ଥିଲା, ଗାଡ଼ି ଋଣରେ ଥିଲା, ଫର୍ଣ୍ଣିଚର EMIରେ ଥିଲା ଏବଂ ଲକ୍ଷ ଲକ୍ଷ ମାସିକ କିସ୍ତି କବିତାଙ୍କ ନିଦ ହରଣ କରୁଥିଲା। ସେ ବନ୍ଧୁମାନଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ଉତ୍ତର ଥିଲା, "ତୁମେ ପୂର୍ବରୁ 1 ଲକ୍ଷ ଦରମା ପାଉଥିଲ, ତୁମେ ନିଜେ ପରିଚାଳନା କରିପାରିବ। ଆମେ ନିଜେ ସଂଘର୍ଷ କରୁଛୁ।" ପାର୍ଟିରେ ସେ ଯେଉଁ ଲୋକମାନଙ୍କ ଉପରେ ଟଙ୍କା ଖର୍ଚ୍ଚ କରୁଥିଲେ, ସେମାନେ ଆଉ ତାଙ୍କ ଫୋନ୍ର ଉତ୍ତର ଦେଉନଥିଲେ। ଦିନ ବିତିଗଲା। ସେ ସାକ୍ଷାତକାର ଦେଉଥିଲେ, କିନ୍ତୁ ତାଙ୍କ ମନ ଏତେ ଭାରାକ୍ରାନ୍ତ ଥିଲା ଯେ ସେ କୌଣସି ପ୍ରଶ୍ନର ଠିକ୍ ଉତ୍ତର ଦେଇପାରୁନଥିଲେ। କେତେବେଳେ ସେ ତାଙ୍କ ଲାପଟପ୍ ସାମ୍ନାରେ ବସି କାନ୍ଦୁଥିଲେ ତ କେତେବେଳେ ସେ ଡୋରବେଲରେ ଭୟଭୀତ ହେଉଥିଲେ। ଭାବୁଥିଲେ ଯେ ବ୍ୟାଙ୍କର ଆସିଛନ୍ତି କି? ସମସ୍ୟା ଏପରି ସ୍ତରକୁ ପହଞ୍ଚିଥିଲା ଯେ ସେ ପ୍ରାୟତଃ ରାତି ଅଧରେ ଉଠି ଟେରାସକୁ ଯାଉଥିଲେ ଏବଂ ଗଭୀର ନିଶ୍ୱାସ ନେଉଥିଲେ, ଯେପରି ନିଜ ସହିତ ଲଢ଼ିଯାଉଥିଲେ। ରୁହ କବିତା, ରୁହ। କିନ୍ତୁ ଗୋଟିଏ ଦିନ ସେ କ୍ଳାନ୍ତ ହୋଇଗଲେ। ସେ ଆଲମାରିରୁ ଏକ ରସି ବାହାର କଲେ। ସେ ତାଙ୍କ ନିଜ ଡ୍ରଇଂ ରୁମ୍ର ଫ୍ୟାନରେ ଏକ ଗଣ୍ଠି ବାନ୍ଧିଲେ ଏବଂ ତାପରେ ନିଜକୁ କହିଲେ, "ଯଥେଷ୍ଟ ହେଲା, ଆଉ ନୁହଁ। କିନ୍ତୁ ମୁଁ ଜାଣିନାହିଁ କାହିଁକି।" ରସି ବାନ୍ଧିବା ପରେ ସେ ସିଧା ରୋଷେଇ ଘରକୁ ଗଲେ। ସେ ଭାବିଲେ, ଅତି କମରେ ଯିବା ପୂର୍ବରୁ ମୋତେ କିଛି ଭଲ ଖାଇବା ଉଚିତ। କିନ୍ତୁ ସେ ଭିତରକୁ ଚାହିଁଲେ। ସେଠାରେ ଏକ ଖାଲି ଗ୍ୟାସ୍ ଚୁଲା, ଏକ ଖାଲି ରେଫ୍ରିଜରେଟର ଏବଂ ପୁରୁଣା ପାତ୍ର ପଡ଼ିଥିଲା। କେବଳ ଗୋଟିଏ ଭାବନା ଆସିଥିଲା, ମୁଁ କିଛି ଅର୍ଡ଼ର କରିବା ଉଚିତ। ଶେଷ ଥର ପାଇଁ ମୋତେ ପସନ୍ଦ ଆସୁଥିବା କିଛି ଖାଇବା ଉଚିତ। ସେ ତାଙ୍କ ଫୋନ୍ ଉଠାଇଲେ, ଖାଦ୍ୟ ଡେଲିଭରି ଆପ୍ ଖୋଲିଲେ, କିଛି ବାଛିଲେ ଏବଂ ଅର୍ଡ଼ର କଲେ। ସେ ପୁଣି ସୋଫାରେ ବସିଲେ। ସ୍ମୃତି, ଅନୁତାପ, ମୁହୂର୍ତ୍ତଗୁଡ଼ିକର ଫ୍ଲାସବ୍ୟାକ୍ ତାଙ୍କ ମନରେ ଖେଳିଗଲା ଏବଂ ତାପରେ ଡୋରବେଲ୍ ବାଜିଲା। ସେ ଉଠି ଦ୍ୱାର ଖୋଲିଲେ। ସେଠାରେ ସେହି ଡେଲିଭରି ବୟ ଠିଆ ହୋଇଥିଲେ ଏବଂ ସେହି ଛୋଟ ଲୋକ, ଯାହାର ନା ବଡ଼ ଡିଗ୍ରୀ ଥିଲା ନା ବଡ଼ ଚାକିରି, କେବଳ ଏକ ହୃଦୟ କବିତାଙ୍କ ଜୀବନର ସବୁଠାରୁ ଦୀର୍ଘ ରାତିକୁ ଅଟକାଇ ଦେଇଥିଲା। ଡେଲିଭରି ବୟ ଚୁପଚାପ ତାଙ୍କ ଗ୍ଲାସ୍ ତଳେ ରଖି ଧୀରେ ଧୀରେ କହିଲେ, "ମ୍ୟାଡ଼ାମ୍, ମୁଁ ଜାଣେ ଆପଣ ବହୁତ କିଛି ହରାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି କି?" କବିତା ଏବେ ଚୁପଚାପ ଏକ କୋଣରେ ବସିଥିଲେ। ତାଙ୍କ ଆଖିରେ ଲୁହ ଝରୁଥିଲା। ସେ ମୁଣ୍ଡ ହଲାଇ ହଁ କହିଲେ। ସେ ପଚାରିଲେ, "ତୁମେ ତୁମ ବାପାଙ୍କୁ ଶେଷ ଥର ପାଇଁ କ'ଣ ମାଗିଥିଲ?" କବିତା କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, "ମୁଁ 7 ବର୍ଷ ବୟସରେ ଏକ ସାଇକେଲ ଏବଂ ଗୋଟିଏ ଦିନ ପରେ ମୁଁ ତାହା ପାଇଥିଲି। ପରଦିନ ମୋ ବାପା ମୋତେ ପାଟି କରିଥିଲେ ମୁଁ ତଳେ ପଡ଼ିଯାଇଥିବାରୁ। ସେ କହିଥିଲେ ସିଧା ରାସ୍ତାରେ ଚଲାଇବାକୁ, ଯାହାଦ୍ୱାରା ମୁଁ ତଳେ ପଡ଼ିବି ନାହିଁ, ନିଜକୁ ଆଘାତ ଲାଗିବ ନାହିଁ।" ଡେଲିଭରି ବୟ ହସି ହସି କହିଲା, "ତୁମେ କଳ୍ପନା କର, ଯଦି ସେହି ବାପା ଯିଏ ତାଙ୍କ 7 ବର୍ଷର ଝିଅକୁ ସାଇକେଲ କିଣି ଦେଇଥିଲେ ଏବଂ ତାଙ୍କ ପଡ଼ିଯିବାର ଭୟ କରୁଥିଲେ। ଯଦି ସେ ଜାଣିପାରନ୍ତି ଯେ ସେହି ଝିଅ ଆଜି ଆତ୍ମହତ୍ୟା କରିଛି, ତେବେ କ'ଣ ସେ ବଞ୍ଚିପାରିବେ? କବିତାଙ୍କ ଆଖି ବିସ୍ତାର ହୋଇଗଲା। ତାଙ୍କ ନିଶ୍ୱାସ ଭାରୀ ହୋଇଗଲା। ସେ କଥା କହିପାରିଲେ ନାହିଁ। ଡେଲିଭରି ବୟ ଆହୁରି କହିଲେ, "ମ୍ୟାଡ଼ାମ୍, ମୁଁ ଧନୀ ନୁହଁ। ମୁଁ ଆପଣଙ୍କ ପରି ଫ୍ଲାଟରେ ରହେ ନାହିଁ। କିନ୍ତୁ ମୋ ମା ଅସୁସ୍ଥ ଏବଂ ମୁଁ ଯାହା ରୋଜଗାର କରେ, ତାହା ତାଙ୍କ ଚିକିତ୍ସା ପାଇଁ ବ୍ୟବହାର କରେ। ମୁଁ ମଧ୍ୟ ବେଳେବେଳେ କ୍ଳାନ୍ତ ହୋଇଯାଏ। ମୁଁ ପରାସ୍ତ ଅନୁଭବ କରେ। କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ମୁଁ ମୋ ମାଆଙ୍କ ଆଖିରେ ଟିକେ ଶାନ୍ତି ଦେଖେ, ମୋତେ ଲାଗେ ଯେ ମୋ ଜୀବନ ନଷ୍ଟ ହୋଇନାହିଁ। ତୁମର ସବୁକିଛି ଅଛି। ତୁମର ବାପା ଅଛନ୍ତି। ତାଙ୍କର ଜମି ଏବଂ ଟଙ୍କା ଅଛି। କିନ୍ତୁ ତୁମେ ତାଙ୍କ କୋଳରେ ବସି କ'ଣ ଦୁଇଟି ଶବ୍ଦ ମଧ୍ୟ କହିପାରିବ ନାହିଁ? ତାଙ୍କୁ କେବଳ ଥରେ ଫୋନ୍ କର।" କବିତାଙ୍କ ଆଙ୍ଗୁଠି ଥରୁଥିଲା। ସେ ଫୋନ୍ ଉଠାଇ 2 ବର୍ଷ ଧରି ସେ କଣ୍ଟାକ୍ଟରେ ଯେଉଁ ନାମ ହରାଇଥିଲେ, ତାହା ଖୋଜିଲା। ସେ ନମ୍ବରକୁ କଲ୍ କଲା। ଅନ୍ୟ ପାର୍ଶ୍ୱରୁ ଏକ ସ୍ୱର ଆସିଲା, "ହଁ, କବିତା।" ସେହି ସ୍ୱର କବିତାଙ୍କୁ ଥରାଇ ଦେଲା ଏବଂ ସେ କାନ୍ଦିବାକୁ ଲାଗିଲା। "ବାପା, ମୋତେ କ୍ଷମା କର। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଏକ ବଡ଼ ଭୁଲ କରିଛି, ବାପା।" ଅନ୍ୟ ପାର୍ଶ୍ୱରୁ ସ୍ୱର ଭାବପ୍ରବଣ ହୋଇ ଦବିଗଲା। "ଝିଅ, ତୁ ଠିକ୍ ଅଛୁ ତ? କ'ଣ ହେଲା, ମୋତେ କହ।" "ବାପା, ମୁଁ ହାର ମାନି ଯାଇଥିଲି। ମୁଁ ସବୁକିଛି ଶେଷ କରିବାକୁ ଭାବୁଥିଲି।" ସେ କାନ୍ଦୁଥିଲା। "ମୁଁ ଏବେ କିଛି ଶୁଣିବାକୁ ଚାହୁଁନାହିଁ। ମୁଁ ଯାଉଛି। 4 ଘଣ୍ଟା କିମ୍ବା 8 ଘଣ୍ଟା ଲାଗିପାରେ। ତୁ କେଉଁଠିକୁ ଯିବୁ ନାହିଁ। ମୁଁ ପହଞ୍ଚିଲା ପର୍ଯ୍ୟନ୍ତ ତୁ ଘରେ ଥିବୁ। ତୋତେ ତୋ ବାପା ରାଣ।" କବିତା ତାଙ୍କ ଫୋନ୍ ଧରି ତଳେ ବସିଗଲା। ଯେପରି ସମସ୍ତ ବୋଝ ତୁରନ୍ତ ହଟିଗଲା। ଡେଲିଭରି ବୟ ତାଙ୍କ ପାଖରେ ବସିଥିଲା। ସେ ତାଙ୍କ ଫୋନ୍କୁ ସାଇଲେଣ୍ଟ କରିଦେଲା, ଯାହା ଲଗାତାର ବାଜୁଥିଲା, ଏବଂ କବିତା ପାଖରେ ଚୁପଚାପ ବସିଥିଲା। କିଛି ଘଣ୍ଟା ବିତିଗଲା ଏବଂ ତାପରେ ଏକ ଗାଡ଼ି ସୋସାଇଟି ବାହାରେ ଅଟକିଲା। ଧଳା କୁର୍ତ୍ତା ପିନ୍ଧା ଦୟାନନ୍ଦ ବର୍ମା ଉପର ମହଲାକୁ ଦୌଡ଼ି ଆସିଲେ ଏବଂ କବିତାଙ୍କୁ ଦେଖିବା ମାତ୍ରେ ତାଙ୍କୁ ଆଲିଙ୍ଗନ କଲେ। "ଝିଅ, ଯଦି ତୁ କିଛି କରିଦେଇଥାନ୍ତୁ, ମୁଁ ତୋ ବିନା ବଞ୍ଚିପାରିନଥାନ୍ତି।" ସେମାନେ ସେଠାରେ ତଳେ ବସି ପରସ୍ପରକୁ ଆଲିଙ୍ଗନ କରି କାନ୍ଦିଲେ ଏବଂ ତାପରେ କବିତା ଧୀରେ କହିଲା, "ବାପା, ମୁଁ ଆଉ ତୁମ ବିନା ବଞ୍ଚିପାରିବି ନାହିଁ। ମୋତେ ତୁମ ସହିତ ନେଇଯାଅ। ମୁଁ ପୁଣି ସେହି କବିତା ହେବାକୁ ଚାହୁଁଛି।" ସକାଳର ଆଲୋକ ବ୍ୟାପି ଯାଇଥିଲା, କିନ୍ତୁ ଦୀର୍ଘ ରାତିର ନିଦ ପରେ ପ୍ରଥମ ଥର ପାଇଁ କବିତାଙ୍କ ମୁହଁରେ ଶାନ୍ତିର ଭାବନା ଦେଖାଯାଉଥିଲା। ସେ ତାଙ୍କ ବାପାଙ୍କ ହାତ ଧରିଥିଲେ ଏବଂ ସେମାନେ ଦୁହେଁ ଏହି ସହର ଛାଡ଼ିବାକୁ ପ୍ରସ୍ତୁତ ଥିଲେ, ସେହି ଗାଁକୁ, ଯେଉଁଠାରୁ କବିତା ଥରେ ଉଡ଼ି ଆସିଥିଲା। ପୁଷ୍ପା ଗ୍ୟାଲେକ୍ସି ଆପାର୍ଟମେଣ୍ଟର ସମସ୍ତ ଜିନିଷପତ୍ର ପ୍ୟାକ୍ ହୋଇଗଲା ଏବଂ ସେହି ଫ୍ଲାଟଟି, ଯାହା ଥରେ ତାଙ୍କର ସ୍ୱପ୍ନର ଘର ଥିଲା, ତାହା ଏବେ ଭଡ଼ାରେ ଦିଆଯାଇଛି। କବିତା ତାଙ୍କ ବାପାଙ୍କ ସହ ତାଙ୍କ ଗାଁ ବିଜଲପୁରକୁ ଫେରି ଆସିଥିଲେ। କିନ୍ତୁ ଏଥର କିଛି ଭିନ୍ନ ଥିଲା। ସେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ତାଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଯାଇଥିଲେ। ଗୋଟିଏ ସକାଳେ ଯେତେବେଳେ ସେ ତାଙ୍କ ବାପାଙ୍କ ସହ ଅଗଣାରେ ବସି ଚା ପିଉଥିଲେ, ଦୟାନନ୍ଦ ବାବୁ ପଚାରିଲେ, "ଝିଅ, ଭବିଷ୍ୟତ ପାଇଁ ତୁମର ଯୋଜନା କ'ଣ?" କବିତା ହସିଲା। "ତୁମେ ଯାହା କହିବ ବାପା, ତୁମର ସମ୍ମତି ବିନା କୌଣସି ନିଷ୍ପତ୍ତି ନିଆଯିବ ନାହିଁ।" ଦୟାନନ୍ଦ ବାବୁ କିଛି ସମୟ ପାଇଁ ନୀରବ ରହିଲେ। ତାପରେ କହିଲେ, "ଶୁଣ, ମୁଁ ଚାହୁଁଛି ତୁ ବିବାହ କର।" କବିତା ତାଙ୍କ ଆଖି ତଳକୁ କରି ଧୀରେ କହିଲା, "ତୁମେ ମୋତେ ଯାହା କହିବ ବାପା, ମୁଁ ରାଜି ହେବି।" ବାପା ତାଙ୍କ ଆଖିକୁ ଚାହିଁଲେ। "ମୁଁ ଚାହେଁ ତୁ ସେହି ପୁଅକୁ ବିବାହ କର, ଯିଏ ସେହିଦିନ ତୋର ସବୁଠାରୁ ବଡ଼ ସମର୍ଥନ ହୋଇଥିଲା, ସେହି ଡେଲିଭରି ବୟ। କବିତା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲା। ବାପା, ହଁ, ସେହି ବ୍ୟକ୍ତି ଯିଏ ତୋତେ ନ ଜାଣି ତୋ ଜୀବନ ବଞ୍ଚାଇଥିଲା, ଯିଏ ନିଜେ କଷ୍ଟରେ ବଞ୍ଚୁଥିଲା, କିନ୍ତୁ 4 ଘଣ୍ଟା ପାଇଁ ତୁମକୁ ଏକା ଛାଡ଼ି ନଥିଲା। ଯଦି ତାକୁ ମୋର ଜ୍ୱାଇଁ କରିବା ପାଗଳାମି, ତେବେ ମୁଁ ସେହି ପାଗଳାମି ପାଇଁ ଗର୍ବିତ। କବିତାଙ୍କ ଆଖିରେ ଲୁହ ଭରିଗଲା ଏବଂ ସେ ନୀରବରେ ମୁଣ୍ଡ ନୁଆଁଇଲା। ସେହିଦିନ ବାପା ଏବଂ ଝିଅ ସହରର ଖାଦ୍ୟ ବିତରଣ ସଂସ୍ଥାକୁ ଗଲେ।
ଏବଂ 5 ଦିନ ପୂର୍ବରୁ ପୁଷ୍ପା ଗ୍ୟାଲେକ୍ସିକୁ ଖାଦ୍ୟ ଡେଲିଭରି ଦେବାକୁ ଆସିଥିବା ପୁଅର ଠିକଣା ପଚାରିଲେ। ସେମାନେ କିଛି କାଗଜପତ୍ର ଦେଖିବା ପରେ ତାଙ୍କ ଠିକଣା ପାଇଲେ। ସେମାନେ କୁଡ଼ିଆ ଘେରା ଏକ ସଂକୀର୍ଣ୍ଣ ବସ୍ତିରେ ପହଞ୍ଚିଲେ। ଧୂଳିପୂର୍ଣ୍ଣ ରାସ୍ତା ଏବଂ ଦାରିଦ୍ର୍ୟର ବାସ୍ତବତା ସ୍ପଷ୍ଟ ଭାବରେ ସେଠାରେ ଦେଖାଯାଉଥିଲା। ଏକ ଛୋଟ ଘରେ ଜଣେ ବୃଦ୍ଧ ମହିଳା ବିଛଣାରେ ଶୋଇଥିଲେ। ତାଙ୍କ ଆଖି ରୋଗରେ ପୂର୍ଣ୍ଣ ଏବଂ ତାଙ୍କ ଶରୀର ଦୁର୍ବଳ। କବିତା ଏବଂ ତାଙ୍କ ବାପାଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। "ଝିଅ, ତୁମେ କିଏ?" ଦୟାନନ୍ଦ ବାବୁ ହାତ ଯୋଡ଼ି କହିଲେ, "ମା, ତୁମ ପୁଅ ଯୋଗୁଁ ଆମେ ବଞ୍ଚିଛୁ ଏବଂ ଆଜି ଆମେ ସେହି ପୁଅ ସହିତ ଆମ ଝିଅର ବିବାହ ମାଗିବାକୁ ଆସିଛୁ।" ବୃଦ୍ଧା ମହିଳାଙ୍କ ହାତ ଥରି ଉଠିଲା। "ନା ମହାଶୟ, ଆମେ ଗରିବ। ଆମ ସହିତ ମଜା କରନ୍ତୁ ନାହିଁ।" "ନା ମା, ଏହା ମଜା ନୁହେଁ। ଏହା ପୁଅ ପ୍ରତି ବାପାଙ୍କର କୃତଜ୍ଞତା, ଯିଏ ମୋତେ ମୋ ଦୁନିଆ ଫେରାଇ ଦେଇଛି।" ତାପରେ ସେମାନେ ସମଗ୍ର କାହାଣୀ କହିଲେ ଏବଂ ଠିକ୍ ସେହି ସମୟରେ ପୁଅ ଆରବ ଘରକୁ ଫେରିଆସିଲା। କବିତା ଏବଂ ଆରବଙ୍କ ଆଖି ମିଶିଗଲା। ଆରବ ସଙ୍କୋଚରେ କହିଲେ, "କାକା, ଆପଣ ଏଠାରେ?" କବିତା ପ୍ରଥମ ଥର ପାଇଁ ତାଙ୍କ ଆଖିକୁ ଚାହିଁ ପଚାରିଲା, ଆପଣ ମୋ ଜୀବନର ଯାତ୍ରୀ ହେବାକୁ ଚାହାନ୍ତି କି, ଯାହାକୁ ମୁଁ ଆଉ କେବେ ହରାଇବାକୁ ଚାହେଁ ନାହିଁ?" ଆରବଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଚୁପଚାପ ହାତ ଯୋଡ଼ି କହିଲେ, "ଏହା ମୋର ସୌଭାଗ୍ୟ ହେବ।" ବିବାହ କିଛି ଦିନ ପରେ ଗାଁରେ ହୋଇଥିଲା, କୌଣସି ଆଡ଼ମ୍ବର ଏବଂ ପ୍ରଦର୍ଶନ ବିନା। କିନ୍ତୁ ସରଳତାରେ ନିଜରତାର ଉଷ୍ଣତା କୌଣସି ରାଜପ୍ରାସାଦଠାରୁ କମ୍ ନଥିଲା। ଆରବ ଏବେ ଗାଁରେ କବିତାଙ୍କ ସହିତ ରୁହେ। ସେ ତାଙ୍କ ଶ୍ୱଶୁରଙ୍କ ଫାର୍ମ ଦେଖାଶୁଣା କରନ୍ତି, ତାଙ୍କ ମାଆଙ୍କ ଚିକିତ୍ସା କରାନ୍ତି ଏବଂ କବିତା ଏକ ଅନଲାଇନ୍ ଶିକ୍ଷା ପ୍ଲାଟଫର୍ମ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଯାହାଦ୍ୱାରା ସେ ତାଙ୍କ ପରି ଅନ୍ୟ ଏକ ଜୀବନକୁ ଆଲୋକ ଦେଇପାରିବେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଗୋଟିଏ କଥା ଶିଖାଏ। ଯେଉଁ ପଥଗୁଡ଼ିକ ଆମେ ଭାଙ୍ଗିଥାଉ, ସେହି ପଥଗୁଡ଼ିକ ପୁଣି ଥରେ ସଂଯୋଗ କରିପାରିବା। ଆମକୁ କେବଳ ଧରି ରଖିବା ପାଇଁ କେହି ଜଣେ ଆବଶ୍ୟକ। ଏବଂ ଏବେ ପ୍ରଶ୍ନ ହେଉଛି, ଯଦି ଆପଣ କବିତାଙ୍କ ସ୍ଥାନରେ ଥାଆନ୍ତେ, ତେବେ କ'ଣ ଆପଣ ଆପଣଙ୍କ ବାପାଙ୍କୁ ପୁଣି ଡାକିଥାନ୍ତେ? ଆପଣ କ'ଣ ସେହି ଅଜଣା ଡେଲିଭରି ବୟଙ୍କ କଥା ଶୁଣିଥାନ୍ତେ? ତୁମେ କ'ଣ ପୁଣି ସାହସ ପାଇଥାନ୍ତ? ଦୟାକରି ଆପଣଙ୍କର ଉତ୍ତର ମନ୍ତବ୍ୟରେ ଜଣାଇବେ, କାରଣ ଆପଣଙ୍କର ଗୋଟିଏ ଶବ୍ଦ ଭାଙ୍ଗି ପଡ଼ିଥିବା ବ୍ୟକ୍ତିଙ୍କୁ ଆଶା ଦେଇପାରେ। ଏକ ନୂତନ ସତ୍ୟ କାହାଣୀ ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।